ନବରାତ୍ରିର ପଞ୍ଚମ ଦିନ, ପଞ୍ଚମ ଦିନରେ ସ୍କନ୍ଦମାତା ବେଶରେ ମା ସମଲେଶ୍ୱରୀ ଦର୍ଶନ ଦେଉଛନ୍ତି ବଲାଙ୍ଗୀରବାସୀଙ୍କୁ। ଯେହେତୁ ପ୍ରବଳ ବର୍ଷା ସତ୍ତ୍ୱେ ମାଙ୍କର ଦର୍ଶନ ପାଇଁ, ସ୍କନ୍ଦମାତା ବେଶରେ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମିଥାଏ ମା ସମଲେଇଙ୍କ ମନ୍ଦିରରେ। ଆମେ ପହଞ୍ଚିଛୁ ମା ସମଲେଇଙ୍କ ପୀଠରେ। ସମଲେଶ୍ୱରୀଙ୍କ ଯେଉଁ ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଆଜି କେମିତି ହିସାବରେ ନୀତିକାନ୍ତି ଥିଲା, କେମିତି ମାଙ୍କର ଆଜି ପୂଜା ଅର୍ଚ୍ଚନା ହେଇଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ତା ହିସାବରେ ମାଙ୍କର ପୂଜା ଅର୍ଚ୍ଚନା ଆଜି ହେଇଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପଞ୍ଚମୀ ତିଥିରେ ମା ସ୍କନ୍ଦମାତା ସ୍ୱରୂପରେ ପୂଜା ପାଉଛନ୍ତି। ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ନଅଟି ସ୍ୱରୂପ ପୂଜା ପାଇଥାନ୍ତି। ଆଜି ପଞ୍ଚମ ସ୍ୱରୂପ ମା ସ୍କନ୍ଦମାତା ରୂପରେ ପୂଜା ପାଇଛନ୍ତି। ଏହି ସ୍ୱରୂପରେ ନାମର ମୂଳ ହେଲା ସ୍କନ୍ଦ ମାନେ ହେଲେ କାର୍ତ୍ତିକ। କାର୍ତ୍ତିକଙ୍କର ମାତା ଯେହେତୁ ତାଙ୍କୁ ସ୍କନ୍ଦମାତାରେ ପୂଜା ପାଉଛନ୍ତି। ଏହି ସ୍ୱରୂପରେ ମାଙ୍କ ପଦ୍ମାସନରେ ଆସୀନ ହୋଇଛନ୍ତି, ତାଙ୍କୁ ତେଣୁ ପଦ୍ମାସନୀ ମଧ୍ୟ କହନ୍ତି। ମା ନିଜର ସନ୍ତାନର ମଙ୍ଗଳ କାମନା କରିଥାନ୍ତି। ସନ୍ତାନ ଯେତେବେଳେ ମାଙ୍କର ସେବା ଅର୍ଚ୍ଚନା କରିଥାଏ, ମାଙ୍କୁ ପୂଜା ଆରାଧନା କରିଥାଏ, ସେ ସମସ୍ତ ରୋଗରୁ ମୁକ୍ତ ହୋଇଥାଏ, ତାର ଜ୍ଞାନ ଅଭିବୃଦ୍ଧି ହୋଇଥାଏ, ତାର ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ମାଙ୍କ ସେବା ପୂଜାରେ ସନ୍ତାନର ବହୁତ ମଙ୍ଗଳ ହୋଇଥାଏ। ଜୟ ମା ସମଲେଶ୍ୱରୀ।
ଯେହେତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ, ବିଭିନ୍ନ ମାନେ ପୂଜା ଅର୍ଚ୍ଚନା ଥିବା ସଙ୍ଗେ ସଙ୍ଗେ ମାଙ୍କର ମାନେ ଦୀପ ମଧ୍ୟ ଏଠି ଜଳା ହେଉଛି, ଶହ ଶହ ଦୀପ ମଧ୍ୟ ଜଳା ହେଉଛି ମା ସମଲେଇଙ୍କ ପାଖରେ। ଯିଏ ଯାହା ମାନସିକ କରିଥାଏ ପୂରଣ ହୁଏ ବୋଲିକି ଆଶା ରହିଛି। ସିଧାସଳଖ ପ୍ରଚାର ନେବା, କାଣା କହିବେ ଆଜ୍ଞା, ଆଜି ଆସିଛନ୍ତି ଦର୍ଶନ କରବାର ଲାଗି?
ଜୟ ମା ସମଲେଇ। ହଁ, ଆଜି ପଞ୍ଚମ ଦିନ। ଆଉ ପଞ୍ଚମ ଦିନ, ଏଇ 5 ଦିନ ତକ ମାଆଙ୍କ ଦର୍ଶନ କରବାଟା ଗୋଟେ ଆମର ମାନେ ସୌଭାଗ୍ୟ ହେ କହିପାରମା।
କେନ୍ତା ହିସାବରେ ଦର୍ଶନ କରୁଛନ୍, କେନ୍ତା ଭିଡ଼ ରହୁଛି?
ହଁ, ଭିଡ଼ଟା ରହୁଛେ। ବର୍ଷା ସତ୍ତ୍ୱେ ବି ଲୋକର ସମାଗମ ପୁରା ଚାଲିଛେ, ପୁରା ବହୁତ ଭିଡ଼ ଅଛନ୍।
ଯେହେତୁ ମାଙ୍କର ଏହି ବେଶ ଦେଖିବା ପାଇଁ, ଯେହେତୁ ଏହି ନବରାତ୍ରିରେ ନଅଟା ବେଶ ମା ସମଲେଇଙ୍କ ପାଖରେ ଦର୍ଶନ କରିଥାନ୍ତି, ବର୍ଷ ତମାମ ଜଗିକି ରହିଥାନ୍ତି ଶ୍ରଦ୍ଧାଳୁ, ଆଉ ମାଙ୍କର ଏହି ନଅ ରୂପରେ ଦର୍ଶନ କରିଥାନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।